ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସୁବିଚାରକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣ ସୁସ୍ଥ ଥିବେ। ଆପଣଙ୍କ ପାଇଁ ଆଜି ଦିନଟି ଅତି ଶୁଭର ଦିନ ଅଟେ, ତେଣୁ ଆପଣଙ୍କୁ ଶୁଭକାମନା ଅର୍ପଣ କରୁଛୁ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ମହାମାସ, ଆଜି ଦୁର୍ଲଭ ଦେବଦର୍ଶନର ମହାପୁଣ୍ୟ ଦିବସ। ଏହି ମାସରେ ଦେବତାମାନେ ମର୍ତ୍ତ୍ୟ ବୈକୁଣ୍ଠକୁ ଅବତରଣ କରି ଆପଣମାନଙ୍କ ଅର୍ଜିତ ଧର୍ମର ଫଳ ପ୍ରଦାନ କରନ୍ତି। ଆଜି ପାରମ୍ପରିକ ରୀତି ଅନୁଯାୟୀ ବୋଇତ ବନ୍ଦାଣ ବା ନୌବାଣିଜ୍ୟ ଯାତ୍ରାର ଦିବସ। ଆମ ଭାରତୀୟ ସାଧବ ପୁଅମାନେ ବଣିଜ ବେପାର କରିବା ପାଇଁ ବୋଇତରେ ବଣିଜ ଦ୍ରବ୍ୟ ଧରି ପାଶ୍ଚାତ୍ୟ ଦେଶ ତଥା ଜାଭା, ସୁମାତ୍ରା, ବାର୍ଲି, ସିଂହଳ ଆଦି ଦେଶକୁ ଶୁଭଯାତ୍ରା ଆରମ୍ଭ କରନ୍ତି। ସାଧବାଣୀମାନେ ରଙ୍ଗ ବେରଙ୍ଗରେ ସଜାଯାଇଥିବା ବୋଇତକୁଦକୁ ବନ୍ଦାପନା କରି ଧୂପ ଦୀପ ଦେଇ ନିଜର ପତିଦେବତାଙ୍କ ପୂଜାର୍ଚ୍ଚନା ସହ ତାଙ୍କ ଶୁଭ ମନାସି ମା ମଙ୍ଗଳାଙ୍କୁ ମାନସିକ କରି ସମୁଦ୍ର ତଟରେ ବିଦାୟ ଦିଅନ୍ତି। ସେହି ପରମ୍ପରା ଅନୁଯାୟୀ ସାରା ଜଗତରେ ବୋଇତ ବନ୍ଦଣ ପର୍ବ ପାଳନ ହୁଏ। ଆପଣମାନେ ବି ଆଜି ପାହାନ୍ତା ପହରୁ ଉଠି କଦଳୀ ବାହୁଙ୍ଗା ବା କାଗଜରେ ନିର୍ମିତ ଡଙ୍ଗାରେ ଫୁଲ, ଚନ୍ଦନ, ଦୀପ ଦେଇ ପାନ ଗୁଆ ଥୋଇ, ଆକାମା ବୈ... ପାନ ଗୁଆ ଥୋଇ, ମାସକ ଧରମ ମୋର, ପାନ ଗୁଆ ତୋର, ଏହି ଢଗଟି ଗାଇ ଡଙ୍ଗା ଭସେଇ ସାରିବେଣି। ତେବେ ଏହି ମାସରେ ହବିଷ୍ୟାଳିମାନଙ୍କର ବହୁ ପୁଣ୍ୟ ଅର୍ଜିତ ହୋଇଥାଏ। ଏହି ଦିନଟି ଦେବଦର୍ଶନ କରି ସାରା ଜୀବନ ଧର୍ମ ବା ପୁଣ୍ୟ ଅର୍ଜନ କରିବାର ସଂକଳ୍ପ ମଧ୍ୟ ନିଅନ୍ତି। ତେବେ ଆଶା କରୁଛୁ ଆଜିର ସୁବିଚାରଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏଥିପାଇଁ ଛୋଟିଆ ମତାମତଟି ଆଶା ରଖୁଛୁ। ପୁଣି ଆସନ୍ତାକୁ ଏକ ନୂଆ ସୁବିଚାର ସହ ମୁଁ ଡକ୍ଟର ବେବିରାଣୀ ନନ୍ଦ ରହୁଛି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।